ଖୋର୍ଦ୍ଧାରେ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ। ବକେୟା ବିଦ୍ୟୁତ୍ ଉପଭୋକ୍ତାଙ୍କର ବିଜୁଳି କାଟିଛି ସେସୁ। ପ୍ରଥମେ ବାଣିଜ୍ୟିକ ଉପଭୋକ୍ତାଙ୍କ ବିଦ୍ୟୁତ୍ କାଟିଛି ସେସୁ। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଖୋର୍ଦ୍ଧା ଡିଭିଜନ ପକ୍ଷରୁ 39ଟି ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ନଜର ରଖାଯାଇଛି। ଖୋର୍ଦ୍ଧା ସବ୍ ଡିଭିଜନରେ 9ଟି ସ୍କ୍ୱାଡ୍ ସାମିଲ ହୋଇଛନ୍ତି। 5100 ଗ୍ରାହକଙ୍କ ଉପରେ 800 କୋଟିରୁ ଅଧିକ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ରହୁଛି। ଯେଉଁ ବାଣିଜ୍ୟିକ ସଂସ୍ଥା ବା ବ୍ୟବସାୟୀ ବିଲ୍ ବକେୟା ରଖିଛନ୍ତି ଏବଂ ନୋଟିସ୍ ସତ୍ତ୍ୱେ ଦେୟ ପୈଠ କରୁନାହାନ୍ତି, ସେମାନଙ୍କର ବିଦ୍ୟୁତ୍ ସଂଯୋଗକୁ ଆଜିଠୁ ବିଚ୍ଛିନ୍ନ କରିବା ପାଇଁ ସେସୁ କହିଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଧନିକ ଶ୍ରେଣୀର ଉପଭୋକ୍ତାଙ୍କର, ଯେଉଁମାନେ କି ବହୁ ଅଧିକ ଟଙ୍କା ବକେୟା ରଖିଛନ୍ତି, ସେମାନଙ୍କ ଘରେ ପହଞ୍ଚିବ ସେସୁର ଟିମ୍। ଯେଉଁମାନଙ୍କ ଘରେ ଫ୍ରିଜ୍, ଚାରିଚକିଆ ଯାନ, ବହୁତଳ ବିଶିଷ୍ଟ କୋଠା, ଆୟକର ଦେଉଥିବେ, ସେଭଳି ଉପଭୋକ୍ତାଙ୍କୁ ମଧ୍ୟ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ତୃତୀୟ ପର୍ଯ୍ୟାୟରେ ଅନ୍ୟ ଉପଭୋକ୍ତାଙ୍କ ଘରେ ସେସୁ ପହଞ୍ଚିବ, ଯେଉଁମାନେ ବର୍ଷ ବର୍ଷ ଧରି ଦେୟ ପୈଠ କରୁନାହାନ୍ତି। ଏହି ପର୍ଯ୍ୟାୟରେ ଅନ୍ୟ ସାଧାରଣ ଉପଭୋକ୍ତା ମଧ୍ୟ ସାମିଲ ହେବେ। ବକେୟା ବିଲ୍ ପୈଠ ନ କଲେ ଆଜିଠାରୁ ସାଧାରଣ ଉପଭୋକ୍ତାଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ପୂର୍ବରୁ ଘୋଷଣା କରିଥିଲା ସେସୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ସେସୁ ପୂର୍ବରୁ ନୋଟିସ୍ ଜାରି କରିଥିଲା କି ଯେଉଁମାନେ ବକେୟା ବିଲ୍ ଦେଇନାହାନ୍ତି ସେମାନଙ୍କର ବିଦ୍ୟୁତ କାଟ କରାଯିବ, ଆଜି ପ୍ରଥମ ପର୍ଯ୍ୟାୟରେ ବିଦ୍ୟୁତ କାଟ କରାଯାଉଛି। ଯେଉଁ ସବୁ ବ୍ୟବସାୟ ପ୍ରତିଷ୍ଠାନ ରହୁଛନ୍ତି ସେମାନଙ୍କର ବିଦ୍ୟୁତ କାଟ କରାଯାଉଛି। କଣ ରହୁଛନ୍ତି ଅପଡେଟ୍ ସୂଚନା, ଆପଣ କଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟ, ଆଜି ସକାଳୁ ଯେତେବେଳେ ବିଦ୍ୟୁତ କାଟ ଆରମ୍ଭ ହେଇଯାଇଛି ଏବଂ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟ ହେଇଛି। ଖୋର୍ଦ୍ଧା ବିଦ୍ୟୁତ ଡିଭିଜନର ଯୋଉ 9ଟି ସ୍ଥାନରେ ବର୍ତ୍ତମାନ ଆରମ୍ଭ କରାଯାଇଛି, 9ଟା ସ୍କ୍ୱାଡ ପଠାଇ ଆରମ୍ଭ କରାଯାଇଛି। ପ୍ରଥମେ ସାମନ୍ତରାପୁର ଏବଂ ମାଛ ମାର୍କେଟ ପରେ ଯେତେବେଳେ ଗୁରୁଜଙ୍ଗରେ ପ୍ରବେଶ କରିଛନ୍ତି, ଗୁରୁଜଙ୍ଗରେ ବହୁତ ଜାଗାରେ ମଧ୍ୟ ପ୍ରଥମେ ଭୋଇସାହି ଏବଂ ହାଡ ହାଉସିଂ ବୋର୍ଡ ସାହି ଏବଂ ଯେତେବେଳେ ସାହିରେ ଆରମ୍ଭ କରାଯାଇଛି, ଭୋଇ ସାହିରେ ଯେତେବେଳେ ବିଦ୍ୟୁତ ବିଭାଗ ପଶିକି କାଟିବା ପାଇଁ ଆରମ୍ଭ କରିଛି, ଗୋଟେ ଏଠି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କାହିଁକି ନା ଯେତେବେଳେ ଏଠି ପାଖାପାଖି 9ଟି ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ କାଟ ମଧ୍ୟ ଏପର୍ଯ୍ୟନ୍ତ କରିସାରିଲାଣି। ବର୍ତ୍ତମାନ ଏଠି ବିଦ୍ୟୁତ ଗାଡିକି ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ସେମାନଙ୍କର ଦାବି ଥିଲା ଯେ ତାଙ୍କର ଯେତେବେଳେ ପଇସା ବାକି ଥିଲା, ପୂର୍ବରୁ ମଧ୍ୟ ଏଇଠିକାର ଲୋକ ତାଙ୍କୁ ଜଣାଇଥିଲେ ଯେ ନାଇଁ, ଆମକୁ କିଛି ଦିନ ସମୟ ଦିଆଯାଉ ଏବଂ ତାକୁ ମଧ୍ୟ ସେ ବିଦ୍ୟୁତ ବିଭାଗ କହିଥିଲେ ଯେ 4-5ଟି କିସ୍ତିରେ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏସବୁ ବାବଦରେ କିଛି ନ ଜଣେଇ ଆଜି ହଠାତ୍ ଯେତେବେଳେ ବିଦ୍ୟୁତ କାଟ କରିଛନ୍ତି, ଗ୍ରାମବାସୀ ପକ୍ଷରୁ ବର୍ତ୍ତମାନ ବିଦ୍ୟୁତ ବିଭାଗର ଗାଡି ସହ 4 ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ସୌମ୍ୟା।
ଓକେ, ତ 4 ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଏବଂ ବିଦ୍ୟୁତ ବିଭାଗର ଗାଡ଼ିକୁ ଅଟକ ରଖିଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ ରମେଶ, ଗାଁରେ ବର୍ତ୍ତମାନ ସମୟରେ ଅସନ୍ତୋଷର ଚିତ୍ର କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି। ତେବେ କେତୋଟି ଘରରୁ ବର୍ତ୍ତମାନ ସମୟରେ ବିଦ୍ୟୁତ କାଟ କରାଯାଇଛି ବା କେତୋଟି ବ୍ୟବସାୟିକ ପ୍ରତିଷ୍ଠାନରୁ ବିଦ୍ୟୁତ କାଟ କରାଯାଇଛି ଏବଂ ଯେଉଁ 4 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ହଁ, ଦେଖନ୍ତୁ, ଯେତେବେଳେ ଆମେ ସେ ଚାରି ଜଣଙ୍କୁ ବଜାର ଉପରେ ତାଙ୍କୁ ଅଟକ ରଖାଯାଇଛି, ଗାଡିକୁ ମଧ୍ୟ ଅଟକ ରଖାଯାଇଛି ଏବଂ ଏସଡିଓ ଯେ ମାନସ ନାୟକ, ସେ ମଧ୍ୟ ଯାଇକି ଥାନାରେ ମଧ୍ୟ ତାଙ୍କର ଆପତ୍ତି ମଧ୍ୟ ଜଣେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଏବଂ ନିଜେ ମଧ୍ୟ ଯୋଉମାନେ ବିଦ୍ୟୁତ କାଟ କରିଛନ୍ତି, ବିଦ୍ୟୁତ କର୍ମଚାରୀ ମଧ୍ୟ ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ସିଏ କହିଛନ୍ତି ଆମକୁ ନିର୍ଦ୍ଦେଶ ଥିଲା ଯେ ଆଜିଠାରୁ ବିଦ୍ୟୁତ କାଟ କରିବା ପାଇଁ ଆଉ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବିଦ୍ୟୁତ କାଟ କରିବା ପାଇଁ। ଆମେ ବର୍ତ୍ତମାନ ପାଖାପାଖି 8-9ଟି ବିଦ୍ୟୁତ କାଟ ମଧ୍ୟ କରିଛୁ, କିନ୍ତୁ ୟାଙ୍କର ଯୋଉ ଯାହା ଆପତ୍ତି ରହିଛି, ସେମାନେ ଅଫିସରେ ଜଣେ ଅଫିସ ଯାହା ନିର୍ଦ୍ଦେଶ ଦେବ ତାକୁ ଆମେ ପାଳନ କରିବୁ। ତେଣୁ ସେଇ ହିସାବରେ ଆମେ ବିଦ୍ୟୁତ କାଟ କରିଥିଲୁ, କିନ୍ତୁ ଏଠିକା ଲୋକମାନେ ଆମକୁ ଘେରି ଅଟକ ରଖିଛନ୍ତି। କିନ୍ତୁ ଯଦି ବାସ୍ତବିକ ଚିତ୍ର ଦେଖିବା, ତାହେଲେ ଏଠି ଯୋଉ ଲୋକଙ୍କର କଟାଯାଇଛି, ସେ କହିଛନ୍ତି ଆମେ ନେଇ ବିଦ୍ୟୁତ ଅଫିସରେ ମଧ୍ୟ ଏଇ ଆପତ୍ତି ମଧ୍ୟ ଜଣେଇଛୁ, କିନ୍ତୁ ସେ ଆମ କଥା ଆମକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି 5ଟି କିସ୍ତିରେ ଦେବା ପାଇଁ, କିନ୍ତୁ ଆମକୁ ସେ କୌଣସି ନ ଜଣେଇ ଆସି ବିଦ୍ୟୁତ କାଟ କରିବାରୁ ଆମେ ବର୍ତ୍ତମାନ ତାଙ୍କୁ ଅଟକ ରଖିଛୁ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ଗୋଟିଏ ଦାବି ରହୁଛି କି ପୂର୍ବରୁ ଜଣାଯାଇନଥିଲା ଏବଂ ହଠାତ୍ ଆସି ବିଦ୍ୟୁତ କାଟ କରିଛନ୍ତି, ଏହାକୁ ନେଇ ଏକ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।
ଗୁରୁଜଙ୍ଗର 9ଟା କମର୍ସିଆଲ ଲାଇନ୍ କାଟିକି ଆସିବ ଲାଇନମ୍ୟାନ୍, ଆମେ ଷ୍ଟାଫ୍ ସବୁ ଆସିଲୁ। 9ଟା କାଟିବା ପରେ ଆମେ 7ଟା କାଟି ସାରିଲୁଣି। ଗୋଟେ ଲୋକ ଫୁଲ୍ ପଇସା ଦେଇଦେଲା, କହିଲା ମୁଁ ଦେଇଦେବି ଆଜ୍ଞା, ମୋର ଭୁଲ ବଶତଃ ମୁଁ ଯାଇପାରିନି। ତାର ଛାଡ଼ିକି ଆସିଲୁ, ତାର ପଇସା କାଟିକି ଆସିଲୁ ରେ। ଏଠିକି ଆସିଲେ ଆଙ୍କର କଟା ହେଲା, ଆଙ୍କର କଟା ହେଲା। ସିଏ କମ୍ପ୍ଲେନ୍ କଲେ ଯେ ମୋର ଯୋଡ଼ିକି ଯାଆନ୍ତୁ ଆଉ 4ଟା କିସ୍ତି ମୁଁ କରିବି, ମୋତେ କାହିଁ କହିଲେନି, ଯୋଡ଼ିକି ଯାଆନ୍ତୁ, ନହେଲେ ମୁଁ ଗାଡ଼ି ଛାଡ଼ିବିନି। ଆମେ ତ ବସିଛୁ, ଆମ ଉପରସ୍ଥ କର୍ମଚାରୀଙ୍କୁ ଆମେ ଜଣେଇ ଦେଇଛୁ। ଆଉ କ'ଣ ଅଟକ ରଖିଛନ୍ତି।
ଆପଣଙ୍କୁ ଏଠି ଅଟକ